ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ତେବେ ଆସିଯାଇଛି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସିଯାଇଛି ଗୋଟେ ନୂଆ ଯୋଜନା, ଯେଉଁ ଯୋଜନାର ନାଁ ହେଉଛି ଆଦର୍ଶ ଗ୍ରାମ ସହର ଯୋଜନା। ଆଉ ଏହା ଛଡ଼ା ଆସନ୍ତା 21 ତାରିଖରେ ଭାରତ ବନ୍ଦ ଡାକରା। ତେବେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଖବର ବିଷୟରେ, ତେବେ ଆମ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆମ ଚ୍ୟାନେଲଟିକୁ। ପିଏମ୍ ପୋଷଣ ଯୋଜନା ଅନ୍ତର୍ଗତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୋଷଣଯୁକ୍ତ ଖାଦ୍ୟ ଖାଇବାକୁ ଦିଆଯିବ ବୋଲି ସରକାର ଘୋଷଣା କରିଥିଲେ। ତେବେ ଆଗରୁ ଯେଉଁ ଅନିୟମିତତା ଦେଖାଦେଇଥିଲା, ସେ ତରଫରୁ ପ୍ରଶାସନକୁ ବହୁତ ଥର ସୂଚନା ଦିଆଯାଇଛି ଆଉ ଏନେଇ ପ୍ରଶାସନ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଉଛନ୍ତି। ତେବେ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଧାନତଃ ବିଦ୍ୟାଳୟମାନଙ୍କରେ ଯେଉଁ ପୁଷ୍ଟିକର ଚାଉଳ ଏବଂ ଯାହା ଯାହା ରହିଲା ଜିନିଷ ସବୁ ଡାଇରେକ୍ଟ ଆସି ବିଦ୍ୟାଳୟମାନଙ୍କରେ ବଣ୍ଟାଯିବା ନେଇ ଏନେଇ ସୂଚନା ଦେଇଛନ୍ତି ପ୍ରଶାସନ ବିଭାଗ। ତେବେ ଆଉ ଗୋଟେ ସୂଚନା ରହିଛି, ଯାହା ରହିଛି ଏବେ ଜଣାପଡ଼ୁଛି 21 ତାରିଖରେ ସାରା ଭାରତ ବନ୍ଦର ଡାକରା ହୋଇଛି। ସଫଳ କରିବାକୁ ଜନସୂଚିତ ଜାତି, ଅନୁସୂଚିତ ଜାତିଙ୍କୁ ଆହ୍ୱାନ ଦିଆଯାଇଛି। ତେବେ ସଂରକ୍ଷଣକୁ ନେଇକି ସୁପ୍ରିମକୋର୍ଟର ଜଜମେଣ୍ଟରେ ଭାଗରେ ଏବେ ଅନୁସୂଚିତ ଜାତିଙ୍କର ଗୋଟେ ବରିଷ୍ଠ ନେତାଙ୍କୁ ନେଇ ଏକ ବୈଠକ ଜାରି କରାଯାଇଛି। ତେବେ ଭାରତ ବନ୍ଦ ଡାକରାରେ ଏ ନେଇ ସମ୍ପୂର୍ଣ୍ଣ ଛକ ସବୁ କିଛି ବନ୍ଦ ରହିବ। ତେବେ ଏହା କେମିତି ସଫଳ ହେବ, ତାକୁ ନେଇ ବୈଠକରେ ଆଲୋଚନା ହୋଇଛି ସମ୍ପୂର୍ଣ୍ଣ ଭାବରେ। ତେବେ ଆଉ ଗୋଟେ ଖବର ଯାହା ସୂଚନା ମିଳିଛି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଅଧୀନରେ ଆଦର୍ଶ ସୌର ଗ୍ରାମ।